ନମସ୍କାର, ଜୟ ଜଗନ୍ନାଥ। କେବେ ଆପଣ କୋଣାର୍କ ଆସିଛନ୍ତି? ଯଦି କୋଣାର୍କ ଆସିଛନ୍ତି, ତାହେଲେ ଏଇ ଜାଗାରେ କୋଣାର୍କ ମନ୍ଦିର ଆପଣ ବହୁତ ବୁଲିଥିବେ, କିନ୍ତୁ ଏଇ ଜାଗାଟା ଯେଉଁ ସ୍ପେଶାଲ ଜାଗାଟା ଅଛି, ଏ ଜାଗାଟାକୁ କେବେ ବି ମାନେ ଟ୍ରାଏ କରନ୍ତୁ ଗୋଟେ ଥର ବୁଲିବା ପାଇଁ। ଟୁରିଷ୍ଟ ଗାଇଡ଼ ନେଇପାରିବେ ଆପଣ, କାରଣ ଏଠି ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି ନା, ଆପଣମାନେ ମାନେ ସେ ଜିନିଷକୁ ମାନେ କ୍ଲାରିଫିକେସନ୍ ତାର ଦରକାର ହେଲେ ନିହାତି ଗୋଟେ ଟୁରିଷ୍ଟ ଗାଇଡ଼ ଦରକାର। ଯଦି ବି ନାହିଁ ଆମ ପାଖରେ ଟୁରିଷ୍ଟ ଗାଇଡ଼, ଆପଣ ନିଜେ ଯାଇକି ସେଠି ଦେଖିପାରିବେ, କାରଣ ସେଠି ହିନ୍ଦୀ, ଓଡ଼ିଆ, ଇଂଲିଶରେ ଏତେ ସୁନ୍ଦର ଭାବେ ଯେଉଁ କୋଣାର୍କର ଯେଉଁ ସୌନ୍ଦର୍ଯ୍ୟତା ବର୍ଣ୍ଣନା ହେଇଛି, ତା ଆମେ ଦେଖୁଥିବୁ। କ'ଣ ଆଜିକାଲି ଏ ମାନେ ଦେଖିବାକୁ ମିଳୁଛି କି ମାନେ କୋଣାର୍କ ମନ୍ଦିରରେ ଯେଉଁ ପୂର୍ବ ଅବସ୍ଥା ଥିଲା, ସେ ଅବସ୍ଥା ଆଉ ନାହିଁ, କାରଣ ବହୁ ପ୍ରକାର ମାନେ ବାଧାବିଘ୍ନ ଦେଇକି ସେ ଜିନିଷ ଭାଙ୍ଗି ଯାଇଛି।
ସେ ତିନିଟା ମୂର୍ତ୍ତି କଣ କାହାର? ରାମଚନ୍ଦ୍ର ନା କଣ?
କିନ୍ତୁ ଏଇ ଯେଉଁ ଅଡ଼ିଟୋରିୟମ୍ ଅଛି, ଏ ଅଡ଼ିଟୋରିୟମ୍ ମୁଁ କହିବାକୁ ଚାହୁଁଛି, ଏଇ ଅଡ଼ିଟୋରିୟମରେ ଆପଣମାନେ ସବୁ ସେ ଜିନିଷ ଦେଖିପାରିବେ, ଯେଉଁଟା ମାନେ ଫାଷ୍ଟରୁ ଯେବେ କୋଣାର୍କ ମନ୍ଦିର ତିଆରି ହେଇଥିଲା ସେବେଠୁ ଆପଣମାନେ ଯେମିତି ଅବସ୍ଥାରେ ଥିଲା ସେଇ ଅବସ୍ଥା ଦେଖିପାରିବେ।
ତିନିଟା ମୂର୍ତ୍ତି କଣ? ହଁ, ଆଚ୍ଛା, ନାଇଟ୍ କୋଉଟା?
ସେ ଏବେ ମୁଁ ଏଇଠି ଦେଖାଉଛି ସୂର୍ଯ୍ୟଙ୍କର ତିନିଟା ଅବସ୍ଥା ଦେଖିପାରୁଥିବେ।
ଏଇଟା ଅସ୍ତ।
ଗୋଟେ ସକାଳ ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହୁଏ, ଆଉ ଗୋଟେ ସନ୍ଧ୍ୟାବେଳେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଆଉ ଗୋଟେ ଅପରାହ୍ନରେ ଯେତେବେଳେ ଦେଖିପାରୁଥିବେ।
ଏଠି ସବୁ ଡିଟେଲ୍ସ ଦିଆହେଇଯାଇଛି ନା କଣ?
ତିନିଟା ଅବସ୍ଥା ଅଛି। ଆଣ୍ଡ ସେ ଅବସ୍ଥାକୁ ଏଠି ବର୍ଣ୍ଣନା କରାହେଇଛି, କେମିତି କ'ଣ ହେଇଥିଲା, ରାଜା କେମିତି ଆସିଥିଲେ, ମନ୍ଦିର କେମିତି ତିଆରି ହେଇଥିଲା, ମାନେ 1200 ବଢ଼େଇ କେମିତି କାମ କରୁଥିଲେ, ସବୁ ଜିନିଷ ଏ ଜାଗାରେ ମାନେ ବର୍ଣ୍ଣିତ ହେଇଛି।
କାହାଣୀ କିମ୍ବଦନ୍ତୀ ସବୁ।
ତମେ ଚାହିଁକି ଏଇଠି ମାନେ ଏତେ ସୁନ୍ଦର ଲାଗୁଥିଲା ଜାଗାଟା, ମାନେ ତା ଭିତରେ ପଶିଗଲେ ତମକୁ ବାହାରିବାକୁ ଆଉ ଇଚ୍ଛା ହେବନି, ଏତେ ବଢ଼ିଆ। ଏଇଠି ଦେଖିପାରୁଥିବେ ସୂର୍ଯ୍ୟ ଦେବତାଙ୍କର ଯେଉଁ ତିନିଟା ପ୍ରତିମା ଏଇଠି ଅଛି, ତମେ ଦେଖିପାରୁଥିବ। ମିଡ୍ ଡେ, ମଧ୍ୟାହ୍ନ ସୂର୍ଯ୍ୟ ଦେଖିପାରୁଥିବେ ମଝିଟାରେ। ଏଠି ଗୋଟେ ଗୋଟେ କରି ସବୁ ବର୍ଣ୍ଣନା କରାହେଇଛି ଏବଂ ତଳେ ମଧ୍ୟ ହିନ୍ଦୀ, ଇଂଲିଶ କରି ସବୁଥିରେ ଲେଖା ହେଇଛି। ଏଇଟା ଉଦୟ ସୂର୍ଯ୍ୟ ଦେଖିପାରୁଥିବେ, ତାଙ୍କର ସେଇ ଟାଇମ୍ର ସୂର୍ଯ୍ୟଙ୍କର ଦେଖିପାରୁଥିବେ, ଏଇଟା ଅବସ୍ଥା ଦେଖିପାରୁଥିବେ, ଏଇଟା ପ୍ରତିମୂର୍ତ୍ତି ତାଙ୍କର ଦେଖିପାରୁଥିବେ। ଏତେ ସୁନ୍ଦର ଭାବେ ଭାଇ ସେଠି ମାନେ ବିମୋହିତ ହେଇଯାଇଥିଲୁ ପୁରା ଆମେ ତା ଭିତରକୁ ଯାଇକି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି କୋଣାର୍କ ଆସୁଛନ୍ତି, ଏ ଜାଗାକୁ ନିଶ୍ଚିନ୍ତ ବୁଲିବାକୁ ଯାଆନ୍ତୁ ଥରେ ଥରେ।
ଫଟୋ
ଆଣ୍ଡ ଦେଖିପାରିବେ ପୁରା ଭିଡ଼ିଓରେ ମୁଁ ଏଇଠି ଦେଖେଇବି ଆପଣମାନଙ୍କୁ ତା ଭିତରେ କେତେ ମାନେ ଗୋଟେ ମନକୁ ଯଦି ତମ ମନରେ ଅଶାନ୍ତି ଅଛି, ଶାନ୍ତି ଆଣିବାକୁ ଚାହୁଁଛନ୍ତି, ଗୋଟେ ଥର ତା ଭିତରକୁ ଯାଆନ୍ତୁ, କେତେ ସୁନ୍ଦର ଲାଗିବ। ଏତେ ମାନେ ଓଡ଼ିଶାର ଗୋଟେ ଏମିତି ମାନେ ପ୍ରକୃତରେ ମନ୍ଦିରକୁ ତମେ ଦେଖିଲେ ଯେତିକି ମାନେ ତମକୁ ଭଲ ଲାଗିବ, ତାଠୁ ମୁଁ କହୁଛି ଏ ଅଡ଼ିଟୋରିୟମ୍ ଭିତରକୁ ଯାଆନ୍ତୁ, ତାର 10 ଗୁଣା ତମକୁ ଭଲ ଲାଗିବ। ଦେଖିପାରୁଥିବେ ଏଇଟା ମାନେ ଏତେ ସୁନ୍ଦର ଭାବେ ଏଇଠି ଦେଖିପାରୁଥିବେ। ଦେଖ, ବିଶୁ ମହାରାଣା ମାନେ ଗୋଟେ ଚିତ୍ର ଆକାରରେ ଦେଖ, ଲାଇଟ୍ରେ ଏଇଟା ବର୍ଣ୍ଣିତ ହେଇଛି, କେମିତି ବିଶୁ ମହାରାଣାଙ୍କ ପୁଅ ଆମ ଧରମା ଦେଖିପାରୁଥିବେ କେମିତି ଚଢ଼ିଥିଲେ, କେମିତି ସେଇଟା ମୁଣ୍ଡି ମାରିଥିଲେ। ଏଇଠି ତାର ବିଲ୍ଡିଂ ପ୍ଲାନ୍ ଅଛି, ଦେଖିପାରୁଥିବେ। ଏବଂ ଆଗକୁ ଆଗକୁ ଆମେ ଯିବା ଯଦି, ଏଇଠି ଦେଖିପାରୁଥିବା କୋଣାର୍କ ମନ୍ଦିରର ଆର୍କିଟେକ୍ଚର ଯେଉଁଟା, ତାର ପ୍ଲାନିଂ ଏଇଟା ଦେଖିପାରୁଥିବେ, ପୁରା ପ୍ଲାନିଂ ଅଛି।
ମେନାର ନକ୍ସା
ଆମେ ବହୁତ ଲକି କହିବୁ, ଆମର ଭାଇ ଅଛନ୍ତି ଏଇଠି ଦେଖିପାରୁଥିବେ, ସେ ଆମକୁ ବହୁତ ସୁନ୍ଦର ସୁନ୍ଦର ମାନେ ଯେଉଁ କଥା ଅଛି, ପ୍ରଥା ଅଛି, ଯେଉଁଗୁଡ଼ାକ ଆଗରୁ ମାନେ ହେଇଥିଲା, ସେ ଜିନିଷ ଆମକୁ ବହୁତ ବଢ଼ିଆ ଭାବରେ ବୁଝେଇଲେ। ଆପଣମାନେ ଯଦି ଚାହୁଁଛନ୍ତି ମାନେ ଗାଇଡ଼ ନେବା ପାଇଁ, ଆମର ଯିଏ ଭାଇ ଅଛନ୍ତି ତାଙ୍କୁ ଗାଇଡ଼ ନେଇପାରିବେ। ବହୁତ ସୁନ୍ଦର ଭାବେ ସେ ବୁଝାନ୍ତି ଏବଂ ବହୁତ ଜଣାଶୁଣା ମଧ୍ୟ କୋଣାର୍କ ମନ୍ଦିରରେ ସେ ଦେଖିପାରୁଥିବେ।
ସବୁ ନାଁ ଦିଆହେଇଛି ଜାଗା ଜାଗା।
ଆଣ୍ଡ ବହୁତ ସୁନ୍ଦର ଭାବେ ଏଇଠି ଦେଖିପାରୁଥିବେ ସବୁ ମାନେ ପ୍ରତି ଅଂଶ ଯେମିତି ପୂର୍ବ କାଳରେ ଗୋଟେ ତିଆରି ହେଉଥିଲା। ଏବେ ଆମେ କୌଣସି ବିଲ୍ଡିଂ ଆର୍କିଟେକ୍ଚର ବନେଇଲେ ତାଙ୍କ ନାଁ ମାନେ ବିଭିନ୍ନ ପ୍ରକାର ନାଁ ଆସୁଛି, ସେମିତି ମନ୍ଦିରରେ ପ୍ରତିଟି ଅଂଶରେ ଗୋଟେ ଗୋଟେ ନାଁ ଅଛି, ଦେଖିପାରୁଥିବେ। ସେ ହାତୀଠୁ ଆରମ୍ଭ କରି, ସେ ପାହାଚଠୁ ଆରମ୍ଭ କରି, ସେ ଜାଗାର ଦେଖିପାରୁଥିବେ ପ୍ରତି ଜିନିଷର ଗୋଟେ ଗୋଟେ ମାନେ ଅଲଗା ମହତ୍ତ୍ୱ ରହିଛି। ଏବଂ ଦେଖିପାରୁଥିବେ ଏଇଟା ପୁରୁଣା କୋଣାର୍କ ମନ୍ଦିର ଯେମିତି ଥିଲା, ଏଇଟା ପୁରା ତା ଭିତରେ ଗୋଟାଏ ଗୋଟାଏ କରିକିରି ପ୍ରତି ଜିନିଷଟି ଯେଉଁମାନେ ଆଗ ପିଢ଼ିରେ ଅଛନ୍ତି ସେମାନେ ମୁଁ ତ ମାନେ ଏବେ ସେ ଜିନିଷ ଦେଖିପାରିବେ ନାହିଁ। ମୁଁ ବହୁତ ଲକି କହିବି, ମୁଁ ଛୋଟବେଳୁ ଏ ଜିନିଷ ଦେଖି ଗୋଟେ ଥର ଯାଇଥିଲି, ଦେଖିଛି, କିନ୍ତୁ ଆ ପରେ ଯେଉଁ ପିଢ଼ି ଆସିବେ ସେମାନେ ସାୟଦ ଏ ଜିନିଷ ଦେଖିପାରିବେ ନାହିଁ, କାରଣ ଏଇ ଜିନିଷ ଆଉ ନଥିବ ତାଙ୍କ ଟାଇମ୍ରେ। ଆଉ ଏଇଠି ଦେଖିପାରୁଥିବେ ରାଜା, ଦେଖ ରାଜା ଯାଉଛନ୍ତି ଏବଂ ତାଙ୍କ ପଛାରେ ଦେଖିପାରୁଥିବେ ଏଠି ଦେଖ ବିଶୁ ମହାରାଣା ଏବଂ ଏଠି 1200 ବଢ଼େଇ ଯେଉଁ କାମ କରୁଛନ୍ତି ଦେଖିପାରୁଥିବେ। ବାଲିରେ ସମୁଦ୍ର ପାଖରେ ଯେମିତି ବାଲି ଥିଲା, ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଏ ଜିନିଷକୁ ବର୍ଣ୍ଣନା କରାହେଇଛି। ଏଠି ଲେଖାହେଇଛି ରାଜାଙ୍କ ମନ୍ଦିର ନିର୍ମାଣରେ ମାନେ ଯେତେବେଳେ ରାଜା ଭିଜିଟ୍ରେ ଯାଉଥିଲେ, ସେ ଜାଗାକୁ ପରିଦର୍ଶନରେ ଯାଉଥିଲେ, ସେ ଜାଗାର ଗୋଟେ ସେଟାକୁ ବର୍ଣ୍ଣିତ କରାହେଇଛି। ଏଇଠି ଦେଖିପାରୁଥିବେ ଚକ୍ର ଆମର ଅଛି, ହୁଇଲ୍ ଯେଉଁଟା ସୂର୍ଯ୍ୟ ଚକ୍ର କହନ୍ତି ଏଇଟା। ଆଉ ସୁନ୍ଦର ଭାବେ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓରେ କୁହାହେଇଛି କେମିତି ଏଇ ସୂର୍ଯ୍ୟ ଚକ୍ରକୁ ଦେଖି ଟାଇମ୍ ଆଗ କାଳରେ ନିର୍ମିତ ହେଉଥିଲା। ଆଣ୍ଡ ଏବେ ଏଇଠି ସବୁ ଅବସ୍ଥା ଦେଖନ୍ତୁ। ଏଇଠି ମାନେ ଏ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗିଲା ମୋତେ, ସ୍ପେଶାଲି ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା।
ଗୋଟେ ଗୋଟେ କରି ବହୁତ ସାରା ମୂର୍ତ୍ତି ଆମର ଯେଉଁ ଅଛି, ଦେବାଦେବୀଙ୍କର ହଉ, କୌଣସି ମାନେ ଜିନିଷ ଶିଖିବାର ହଉ, ଦେଖିପାରୁଥିବେ ପ୍ରତି ଜିନିଷ। ମାନେ ସେତେବେଳ ଟାଇମ୍ରେ ଏଇ ଜିନିଷ ହେଇପାରିଥିଲା। ଆମେ ଦେଖିବା ଭାଇ, ବହୁତ ମାନେ ସୁନ୍ଦର ଏଇଟା, ବହୁତ ସୁନ୍ଦର ଜିନିଷଟା ଏଇଟା। ଦେଖିପାରୁଥିବେ କେତେ ପ୍ରକାର ମୂର୍ତ୍ତି, କେତେ ପ୍ରକାର ଅବସ୍ଥା, କେତେ ପ୍ରକାର ଭଗବାନଙ୍କର ସବୁ ଜିନିଷ ଏଇଠି ବର୍ଣ୍ଣିତ ହେଇଛି, ଆମେ ଦେଖିପାରୁଥିବେ। ଆଣ୍ଡ ଭାଇ, ମୋତେ ତ ରିଏଲି ବହୁତ ମାନେ ଏ ଜାଗା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ପାଖାପାଖି ଆମେ 2 ଘଣ୍ଟା ତା ଭିତରେ ବିତେଇଥିଲୁ। ବେଶୀ ସମୟ ତ ଆମ ହାତରେ ନଥିଲା, ତଥାପି 2 ଘଣ୍ଟା ମୋତେ ଲାଗିଲା ସେମିତି ବହୁତ କମ୍ ସମୟରେ ଆମେ ବୁଲିଗଲୁ। ଆଣ୍ଡ ଦେଖିପାରୁଥିବେ କୌଣସି ମାନେ ଯୁଦ୍ଧ ଅବସ୍ଥା ହଉ, ଘୋଡ଼ା ହଉ, ହାତୀ ହଉ, ଏତେ ସୁନ୍ଦର ଭାବରେ ତା ଭିତରେ ଭାଇ ମାନେ କାରୁକାର୍ଯ୍ୟରେ ଭାଇ ସଜ୍ଜିତ ହେଇଛି। ତା ସହିତ ଲାଇଟିଂ ବି ବହୁତ ବଢ଼ିଆ। ଏଇଟା ଉପାସନା ଦେଖିପାରୁଥିବେ, ଗର୍ଭଗୃହ ସୂର୍ଯ୍ୟଦେବଙ୍କ ପାଦପୀଠ ଏଇଠି, ମାନେ ସୂର୍ଯ୍ୟଦେବଙ୍କ ପାଦପୀଠ ଏଇଠି ପଡ଼ିଥିଲା, ଦେଖିପାରୁଥିବେ। ଆଣ୍ଡ ତାପରେ ଦେଖିପାରୁଥିବେ ମାନେ ସେ ଅଡ଼ିଟୋରିୟମକୁ ଏମିତି ବି ମାନେ ବର୍ଣ୍ଣନା ମାନେ ତା ଭିତରେ ତିଆରି ହେଇଛି। ଦେଖିପାରୁଥିବେ ଏଇଠି ଜଗନ୍ନାଥଙ୍କ। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖିପାରୁଥିବେ, ଏଇଟା ରଥଯାତ୍ରା ଟାଇମ୍ର ଦେଖିପାରୁଥିବେ। ମାନେ ତମ ଗୋଟେ ସେଠି ଗୋଟେ ମେସିନ୍ ଅଛି। ଏଠି ଦେଖିପାରୁଥିବେ ପୁରୁଣା କାଳିଆ ଯେଉଁ ଜିନିଷ ଅଛି ଆମର, ଲୋକମାନେ ଯେମିତି ସବୁ ୟୁଜ୍ କରିଥିଲେ, ସେ ସବୁ ଜିନିଷ ସବୁ ଏଇଠି ଠିଆ ହେଇଛି, ମାନେ ଥୁଆ ହେଇଛି ସବୁ। ଆଣ୍ଡ ଆମେ ଯିବା ଧୀରେ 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 ପ୍ରତି ଜିନିଷ ଓଡ଼ିଶାର। ମାନେ ଏଇଟା ହେଉଛି ବୋଇତ, ଦେଖିପାରୁଥିବେ ଆମର ଆଗକାଳରେ ଯେମିତି ବୋଇତ ବନ୍ଦାଣ ହେଉଥିଲା, ଦେଖିପାରୁଥିବେ। ଏ ବୋଇତ ନେଇକି ଯାଉଥିଲେ ଆଉ ବୋଇତରେ ମାନେ ସୁନା ଗହଣା ଯେଉଁ ବେପାର ବାଣିଜ୍ୟ କରି ଆଣୁଥିଲେ। ଏବେ ତ ସବୁ ଆମର ସିପ୍ ହେଇଗଲାଣି, ଲେକିନ୍ ପୁରୁଣା ଟାଇମ୍ରେ ଏଇଟା ବୋଟ୍ ହେଇକି ଯାଉଥିଲା, ଦେଖିଥିବେ, ଏ ସରି, ବୋଇତ ହେଇ ଯାଉଥିଲା, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ। ଆଉ ଏଇଟା ଦେଖିପାରୁଥିବେ, ଏଇ ଜିନିଷଟା ବିଲୁପ୍ତ ହେଇଗଲାଣି। ଆଗକାଳରେ ପିପିଲିରେ ବହୁତ ଚାଲିଥିଲା। ଧୀରେ ଧୀରେ ସରିଲା ପରେ ଆମେ ଏବେ ଅଡ଼ିଟୋରିୟମ୍ ଭିତରକୁ ଯିବୁ। ଦେଖିପାରୁଥିବେ ଅଡ଼ିଟୋରିୟମରେ ଗୋଟେ ସୁନ୍ଦର ଭାବେ ଅଡ଼ିଟୋରିୟମଟା ମସ୍ତ ଅଡ଼ିଟୋରିୟମ୍ ହେଇଛି। ପାଖାପାଖି 50-60 ସିଟ୍ ଅଛି। ଆଣ୍ଡ ବିଲକୁଲ ତା ଭିତରକୁ ଗଲେ ଅନ୍ଧାର ହେଇଯିବ। ଆଣ୍ଡ ଅନ୍ଧାର ଭିତରେ ବହୁତ ସୁନ୍ଦର ଭାବେ ବର୍ଣ୍ଣିତ ହେଇଛି ତା ଭିତରେ, ମାନେ କୋଣାର୍କ ମନ୍ଦିରରେ କେମିତି କ'ଣ କ'ଣ ହେଇଥିଲା ସବୁ, କେମିତି ବିଶୁ ମହାରଣା ଏବଂ ଧର୍ମପଦ ତାଙ୍କ ବିଷୟରେ ସବୁ ବର୍ଣ୍ଣନା ହେଇଛି। ସବୁ ଜିନିଷ ବହୁତ ସୁନ୍ଦର ଭାବେ ଏଇଠି ଦେଖିବା, କେମିତି ପୂଜା ହେଉଥିଲା, ମନ୍ଦିର କେମିତି ତିଆରି ହେଲା, ରାଜା କେମିତି ଆଦେଶ ଦେଉଥିଲେ, କ'ଣ ପାଇଁ ମୁଣ୍ଡି ମାରି ହେଉନଥିଲା, ସବୁ ଜିନିଷ ସୁନ୍ଦର ଭାବେ ଏଇଠି ବର୍ଣ୍ଣିତ ହେଇଛି। ଆଉ ତା ଭିତରେ ଦେଖିକି ପୁରା ମାନେ ଏତେ ବିମୁଗ୍ଧ ହେଇଗଲୁ ତା ଭିତରେ ଭାଇ, ବିଶ୍ୱାସ କରିପାରିବେନି। ଆପଣମାନେ ଯାଆନ୍ତୁ ଥରେ ଦେଖନ୍ତୁ ସେ ଜିନିଷ। ଆଉ ତାପରେ ଶେଷରେ ଏଇଠି ଦେଖିବେ ବିଶ୍ୱରେ କେଉଁଠି ସୂର୍ଯ୍ୟ ଉପାସନା ହେଉଛି, ସବୁ ଡିଟେଲ୍ସ ସେଇଠି ଅଛି। ଓଡ଼ିଶାର କେଉଁ କେଉଁ ପର୍ବ କ'ଣ କ'ଣ ସବୁ ସେଇଠି ଗୋଟେ ମେସିନ୍ ଅଛି। ସେ ମେସିନ୍ରେ ମାରିଲେ ଆପଣମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ୍ ଆପଣ ସେଇଠି ଦେଖିପାରିବେ। ଆଣ୍ଡ କେଉଁଠି କେଉଁଠି ଭାରତରେ ସୂର୍ଯ୍ୟ ଉପାସନା କେଉଁଠି କେଉଁଠି ହେଉଛି ଦେଖିପାରୁଥିବେ, ସୁନ୍ଦର ଭାବେ ବର୍ଣ୍ଣିତ ହେଇଛି। ମାନେ ଏତେ ସୁନ୍ଦର, ଏତେ ବଢ଼ିଆ ଲାଗିଲା। ଧୀରେ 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 ଆମେ ମାନେ ତା ଭିତରେ ଏତେ ହଜି ଯାଇଥିଲୁ। ତାପରେ ଏଇଠି ଦେଖିପାରୁଥିବେ ସୂର୍ଯ୍ୟଙ୍କର ଆମର ଚକ୍ର ଦେଖିପାରୁଥିବେ। ତାପରେ ଧୀରେ ଧୀରେ ଆମେ ଗ୍ୟାଲେରୀ ଗଲୁ। ଗ୍ୟାଲେରୀ ଭିତରେ ଆପଣ ଦେଖିପାରୁଥିବେ, ଗ୍ୟାଲେରୀ ମାନେ ଏତେ ସୁନ୍ଦର ଭାବେ ଗ୍ୟାଲେରୀକୁ ସଜା ହେଇଛି। ସବୁ ଜିନିଷ ସେଇଠି ମେନସନ୍ କରାଯାଇଛି କି କେଉଁଠି କେଉଁଠି ଆମର ସୂର୍ଯ୍ୟ ମନ୍ଦିର ଅଛି, କେଉଁଠି ସୂର୍ଯ୍ୟ ପୂଜା ହେଉଛି। ଏଇଟା ହେଉଛି ପୁରା ସେ ଯେଉଁ ଜିନିଷ ସୂର୍ଯ୍ୟ ମନ୍ଦିରର ମାନେ ଏକଦମ ପୁରା ରିଅଲ୍ ଯେତେବେଳେ ତିଆରି ହେଇଥିଲା ସେଇ ଟାଇମ୍ର ଏଇଟା ହେଉଛି ପ୍ରତିଛବି ଏଇଠି ତିଆରି ହେଇଥିଲା, ଦେଖିପାରୁଥିବେ। ତା ସାଙ୍ଗରେ ଏଠି ସଜିଆ ହେଇଛି, ଦେଖିପାରୁଥିବେ। ସାମ୍ନାରେ ଲାଇଟିଂ ଡିସପ୍ଲେ ଲାଗିଛି, ଡିସପ୍ଲେରେ ସବୁ ଜିନିଷ ଦେଖାଯାଉଛି। ପ୍ଲସ୍ ଏଇଟା ହେଉଛି ରିଅଲ୍।
ବଡ଼ ମନ୍ଦିରଟା ଭାଙ୍ଗି ଯାଇଛି ନା?
ଏଇଟା ଯଦି ଦେଖିନ ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯାଇକି ଥରେ ଥରେ ଏଇଟାକୁ ଦେଖିକି ଆସ। ଏଇଟା ଦେଖିକି ଆସିଲା ପରେ ତମକୁ ଜଣାପଡ଼ିବ କୋଣାର୍କ ମନ୍ଦିର ଆକ୍ଚୁଆଲି କେମିତି ଥିଲା।
ଯଦି ମୋର ଫଟୋ
ଏବେ ତ ତାର ଭଗ୍ନାଂଶ ଅଛି, କିଛି କିଛି ଭଗ୍ନାଂଶ ଦେଖିପାରୁଥିବେ। କିନ୍ତୁ ଏଇ ଜିନିଷଟା ଦେଖିବାକୁ ତମକୁ ପଡ଼ିବ ଯାଇକି, ଆକ୍ଚୁଆଲ ମନ୍ଦିରଟା କେମିତି ଥିଲା। ଏବେ ଦେଖିପାରୁଥିବେ ଆମେ କିଛି ସେଇଠି ଫଟୋ ସୁଟ୍ କରିଥିଲୁ। ତା ଭିତରେ ବହୁତ ସୁନ୍ଦର ଲାଗିଥିଲା, ମାନେ ଏତେ ବହୁତ ବଢ଼ିଆ ଲାଗିଲା ତା ଭିତରକୁ ଯାଇକି। ତମେମାନେ ବି ଯାଆନ୍ତୁ, ମୁଁ ରିକ୍ୱେଷ୍ଟ କରିବି। ସରିଲା ପରେ, ସେଇଟା ସରିଲା ପରେ ଦେଖିବେ ଆମେ ଜଷ୍ଟ ତା ସାଇଡ଼୍ରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଓଡ଼ିଆ ରେଷ୍ଟୁରାଣ୍ଟ ଅଛି। ଆମେ ଏଇଠି ସବୁ ବୁଲାବୁଲି କରିସାରିଲା ପରେ ସେ ଓଡ଼ିଆ ରେଷ୍ଟୁରାଣ୍ଟ ଯେଉଁଟା ଅଛି, ଓଡ଼ିଆ ବାକି ରେଷ୍ଟୁରାଣ୍ଟ ଓଡ଼ିଆ, କିନ୍ତୁ ଖାଇବା ପୁରା ଦେଶୀ ସହ ବିଦେଶୀ ସବୁ ପ୍ରକାର ମିଳିବ। ସ୍ପେଶାଲି ମାନେ ସି ଫୁଡ଼୍ ଯେଉଁଗୁଡ଼ାକ ସେଗୁଡ଼ାକ ସେଇଠି ଅଛି। ଏବେ ଜଷ୍ଟ ଯାଇ ପହଞ୍ଚିଲୁ ଆମେ ସେଇଠି, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ରେଷ୍ଟୁରାଣ୍ଟ।
ଯାହା ହଉ, ଏତେ ଦିନ ପରେ ଗୋଟେ ନୂଆ ଜିନିଷ।
ଦେଖ, ପ୍ରନ୍ ଉପରେ ସବୁ ଅଛି, ସବୁ ତାର ମେନୁ ଲେଖା ହେଇଯାଇଛି। ସ୍ପେଶାଲି ମାନେ ଏଇଟା ଆଟ୍ରାକ୍ଟିଭ କରେ, ମାନେ ଫରେନରଙ୍କ ପାଇଁ ଆଟ୍ରାକ୍ଟିଭ କରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜିଆ ହେଇଛି, କେତେ ସୁନ୍ଦର କାଠର ଚେୟାର ପଡ଼ିଛି ଏଇଠି ଆଣ୍ଡ ବସିବା ପାଇଁ।
ଏତେ ଦିନ ପରେ
ବାକି ମୁଁ କହିବାକୁ ଚାହୁଁଛି ରେଟ୍ ଟିକେ ହାଇ ରହିବ, ବାକି ନର୍ମାଲ ରେଷ୍ଟୁରାଣ୍ଟ ଠାରୁ ଟିକେ ହାଇ ରେଟ୍ ରହିବ ସବୁ ଜିନିଷରେ। ଆଣ୍ଡ ନର୍ମାଲ ଆମେ ପକୁଡ଼ି ଅର୍ଡ଼ର କରିଥିଲୁ ଆଣ୍ଡ ସେଇଟା 150 ନେଇଥିଲା। ତାପରେ ଆଉ କିଛି ସ୍ନାକ୍ସ ଖାଇଥିଲୁ ଆଣ୍ଡ ବିରିୟାନୀ ସବୁ ଏଇଠି ମିଳିଯିବ। ତା ସହିତ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଇଟମ୍ ବି ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ କି କ'ଣ କ'ଣ ତା ଦେହରେ ସେ ମେନୁରେ ଆପଣଙ୍କୁ ମିଳିଯିବ। କିନ୍ତୁ ବାକି ଦେଖିପାରୁଥିବେ, ଓଡ଼ିଶାର ଯେତେ ସୌନ୍ଦର୍ଯ୍ୟ ମାନେ ବୁଲିବା ଜାଗା ଅଛି, ଦେଖିପାରୁଥିବେ ଟୁରିଷ୍ଟ ପ୍ଲେସ୍, ସେଇଠି ପୁରା ଡିଟେଲ୍ସରେ ମରା ହେଇଯାଇଛି। ଶିମିଳିପାଳଠୁ ଆରମ୍ଭ କରି ନନ୍ଦନକାନନଠୁ ଆରମ୍ଭ କରି ଯେତେ ଜାଗା ଅଛି ଦେଖିପାରୁଥିବେ, ଜଙ୍ଗଲ ପାହାଡ଼ ସବୁ ଦେଖିପାରୁଥିବେ। ଆଣ୍ଡ ଏଇଟା ଆମର ଫୁଡ଼୍ ମେନୁ, ଏଇଠୁ ଆପଣମାନଙ୍କୁ ଦେଖାଉଛି ତାର ଆକ୍ଚୁଆଲି ରେଟ୍ ସବୁ କେତେ କ'ଣ ଅଛି। ଏଇଠି ଦେଖିବେ ଆପଣମାନେ, ଦେଖନ୍ତୁ ବ୍ରେକଫାଷ୍ଟ ଏଇଠି ଦେଖିପାରୁଥିବେ, 3 ପିସ୍କୁ 110 ଟଙ୍କା। ଇଡ଼ଲି 3 ପିସ୍କୁ 110 ଟଙ୍କା, ମାନେ ପୁରା ହାଇଫାଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଦୟାକରି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ଆମେ ଆହୁରି ଏଇ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କୁ ବହୁତ ଇନଫର୍ମେସନ୍।